ପରିବହନ ମୂଲ୍ୟ ହ୍ରାସ କୁ ବିରୋଧ, ରାସ୍ତାକୁ ଓହ୍ଲାଇଲେ ଟ୍ରକ ମାଲିକ ସଂଘ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଠାକୁରାଣୀଠାରେ ଥିବା ଆର୍ସେଲ ମିତ୍ତଲ ଖଣିରୁ ହେଉଥିବା ଖଣିଜ ପରିବହନ ମୂଲ୍ୟ ହ୍ରାସକୁ ବିରୋଧ କରି ବଡ଼ବିଲ ଟ୍ରକ ମାଲିକ ସଂଘର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟ୍ରକ ମାଲିକ ସଂଘ ପକ୍ଷରୁ ଅଭିଯୋଗ ହୋଇଛି ଯେ ଠାକୁରାଣୀ ସ୍ଥିତ ଆର୍ସେଲ ମିତ୍ତଲ ଖଣିରୁ ଦୁବୁନାଠାରେ ଥିବା ମିତ୍ତଲ ପ୍ଲାଣ୍ଟକୁ ଖଣିଜ ପରିବହନ ନିମନ୍ତେ ଟନ୍ ପ୍ରତି ୬୪୦ ଟଙ୍କା ଦିଆଯାଉଥିଲା। ତେବେ ଡିଜେଲ ଦର ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବେଧଡ଼କ ବୃଦ୍ଧି ପାଉଥିବା ବେଳେ ମିତ୍ତଲ କମ୍ପାନୀ ଗତ ବୁଧବାର ରାତିରୁ ପରିବହନ ସଂସ୍ଥା କିମ୍ବା ଟ୍ରକ ମାଲିକ ସଂଘକୁ ପୂର୍ବ ସୂଚନା ନ ଦେଇ ପରିବହନ ମୂଲ୍ୟ ୪୦ ଟଙ୍କା ହ୍ରାସ କରିଦେଇଛି। ଏହାକୁ ବିରୋଧ କରି ଟ୍ରକ ମାଲିକ ସଂଘର ସଭାପତି ବିକାଶ ସୌରାଗୀ ଓ ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ନେତୃତ୍ୱରେ ଶତାଧିକ ଟ୍ରକ ମାଲିକ ରାଜରାସ୍ତାକୁ ଓହ୍ଲାଇ ମିତ୍ତଲ ଖଣିରୁ ଖଣିଜ ପରିବହନକୁ ବିରୋଧ କରିଛନ୍ତି। ଏଥିସହିତ ବଡ଼ବିଲ ଟ୍ରକ ମାଲିକ ସଂଘର କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇ ପରିବହନର ପୂର୍ବ ମୂଲ୍ୟ ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଣିରୁ ଖଣିଜ ପରିବହନ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ବଡ଼ବିଲ ଅଞ୍ଚଳର ପରିବହନ ସଂସ୍ଥା ମଧ୍ୟ ଏଥିରେ ସାମିଲ ହୋଇ ସହମତି ଜଣାଇଛନ୍ତି।
आप लोग का जो कृष्णा परिवहन जो भी हो, बाहर का ट्रांसपोर्ट, हम लोग को वहाँ तक कोयला लोडिंग देते हैं क्या? नहीं देते हैं?
नहीं।
हम लोग आपको ट्रांसपोर्टिंग करना देना मतलब आप लोग पर हम लोग एहसान कर करिए, कोई दिक्कत नहीं, लेकिन आप बाहर गाड़ी मत बुलाइए।
ବୈଠକର କ'ଣ ଉଦ୍ଦେଶ୍ୟ ଥିଲା, ସେ ବିଷୟରେ କିଛି କହିବେ କି?
ଆଜି ଆମର ସଂଘର ଅର୍ଜେଣ୍ଟ ବୈଠକ ଡକା ହେଇଥିଲା, କାହିଁକି ନା ମିତ୍ତଲ ମାଇନ୍ସ ଠାକୁରାଣୀ କାଲି ରାତି 12ଟା ବେଳେ ହଠାତ୍ କରି ମେସେଜ ଆସିଲା ଯେ ଆପଣମାନଙ୍କ ଟ୍ରାନ୍ସପୋର୍ଟିଂ ରେଟ୍ 40 ଟଙ୍କା କମ୍ କରିଦିଆଯାଉଛି। କିଛି ନୋଟିସ୍ ନାହିଁ, ଆଗରୁ କିଛି କଥାବାର୍ତ୍ତା ନାହିଁ, ହଠାତ୍ କରି 40 ଟଙ୍କା ରେଟ୍ କମ୍ କରିଦିଆଗଲା। ଆମେ ଚାରିଟା ରିମାଇଣ୍ଡର ଦେଇଛୁ ତାଙ୍କୁ ଯେ ଡିଜେଲ ରେଟ୍ ବାରମ୍ବାର ବଢ଼ିଛି, ଆପଣମାନେ ରେଟ୍ ବଢ଼ାନ୍ତୁ। କିନ୍ତୁ ବାରମ୍ବାର ଆଶ୍ୱାସନା ଦେଇଛନ୍ତି ଆମକୁ ଯେ ଆମେ ରେଟ୍ ବଢ଼େଇବୁ, ଆମେ ହେଡ଼୍ ଅଫିସ୍ ପଠେଇଛୁ, ସେଠୁ ଆପ୍ରୁଭାଲ୍ ଆସିଲେ ରେଟ୍ ବଢ଼େଇବୁ। କିନ୍ତୁ କାଲି ଏଇଭଳିଆ ଘଟଣା ଯେଉଁ ଘଟିଛି, ତା ପାଇଁ ଆମେ ଅର୍ଜେଣ୍ଟ ମିଟିଂ ଆଜି ଡାକିଥିଲୁ। ଆଉ ବହୁତ ଖୁସିର କଥା ଯେ ସଂଘର ସମସ୍ତ ସଦସ୍ୟ ଏବଂ ମିତ୍ତଲ ମାଇନ୍ସର ସମସ୍ତ ଟ୍ରାନ୍ସପୋର୍ଟର ବଡ଼ବିଲର ଆମର ଏଇ ସଂଘର ସପୋର୍ଟରେ ଅଛନ୍ତି। ସମସ୍ତେ ଏକଜୁଟରେ କମ୍ପାନୀର ଏଇ
आज जो ये प्रेस कॉन्फ्रेंस कर रहे हैं, इसका क्या उद्देश्य है?
उद्देश्य यह था कि कल रात को 12 बजे से जो मित्तल ने अचानक 40 रुपये रेट गाड़ी वाला का कम कर दिया, इसलिए हम लोग आज सब ट्रांसपोर्टर लोग को यहाँ बुलाए थे। सब गाड़ी मालिक हम लोग एक हुए हैं, एक होकर हम लोग अपना गाड़ी नहीं चलाएंगे, ये निष्पत्ति हम लोग लिए हैं। आने वाले दिन में 40 रुपये रेट, कम से कम 50 रुपये रेट बढ़ना चाहिए और वो 40 रुपये रेट कम कर रहे हैं, जो कि जिस समय 75 रुपये लीटर डीजल था, उस समय 640 रुपये लीटर था। दिन पे दिन हम लोग तीन बार लेटर दिए उसको रेट बढ़ाने के लिए और अटाक अताक जब बिगर कुछ बोले इंटीमेशन दिए, कल 40 रुपया रात को 12 बजे से रेट ये लोग डाउन करने के लिए निर्देश ट्रांसपोर्टर लोग को दे दिए। ट्रांसपोर्टर लोग हम लोग को फ़ोन किए कि 40 रुपया कम
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।